ସେମାନଙ୍କର ଉପର ବାଟେ ଝରକା ବାଟ ଦେଇ ପାଣି ଭିତରକୁ ପଶୁଛି, ଯାହା ଆମ ପାଖକୁ ଅନେକ ଭିତରେ ଫୋନ୍ ଆସୁଛି, ତାହା ଉଠେଇବା ମଧ୍ୟ ସମ୍ଭବ ନୁହେଁ। ଯେତେବେଳେ ପ୍ରଥମ ବର୍ଷା ହେଉଥିଲା, ପ୍ରଥମ ଝୁଙ୍କ ଯେତେବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେଲା, ସେ ସମୟରେ ବାରମ୍ବାର ଫୋନ୍ ଆସୁଥିଲା। ଯେତେବେଳେ ଫୋନ୍ ଆସୁଥିଲା, ଆପଣ ଦେଖିଲେ ପାଣି ପଶିବା, ଇଲେକ୍ଟ୍ରିଫିକେସନ୍, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବା, ଆଉ ଯେତେବେଳେ ସ୍ଥାନୀୟ ଲୋକମାନେ ସେ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏ କଠିନ ପରିସ୍ଥିତି ଆଉ 3 ଘଣ୍ଟା 4 ଘଣ୍ଟାର ଏ ଯେଉଁ ହେଉଛି ପରିସ୍ଥିତି, ଏ ପରିସ୍ଥିତିକୁ ସାମ୍ନା କରିବା। ତା ଦେହରୁ ସମସ୍ତଙ୍କର ଯେଉଁ ଯେତେବେଳେ ଏ ପ୍ରକ୍ରିୟା ଆହୁରି ବଢ଼ିବ, ତାହା ନିହାତି ନା ନିହାତି କଠିନତର ହେବ। ତାକୁ ନେଇକରି ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତିତ ଅଛନ୍ତି। ସମସ୍ତେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଏ ସମୟ ଖୁବ୍ ଶୀଘ୍ର ଅତିବାହିତ ହେଇଯାଉ। ଏ ଯେଉଁ ଯେହେତୁ ବିଶ୍ୱ ପ୍ରସିଦ୍ଧ ଭିତରକନିକାର ଅଞ୍ଚଳ, ଆପଣ ଦେଖୁଥିଲେ ପାଣି କିଭଳି ଭିତରକନିକାରେ ପଶିଛି। ଏ ପାଣି ଯଦି କଣ୍ଟିନ୍ୟୁ ଭାବେ ପଶେ, ତାହେଲେ ନିହାତି ନା ନିହାତି ବଡ଼ ସମସ୍ୟା ସୃଷ୍ଟି ହେବ। ରଶ୍ମି।